ଆପଣ ଦେଖ, 1980ରେ ରାମାୟଣ କରିଥିଲେ, 1979ରେ ଚିହ୍ନା ଅଚିହ୍ନା କରିଥିଲେ, 1979ରେ ନିଝୁମ ରାତିର ସାଥୀ, 1980ରେ ରାମ ବଳରାମ କରିଥିଲେ, 81ରେ ଅକ୍ଷୟ ତୃତୀୟା କରିଥିଲେ, 81ରେ ଆରତି ବି କରିଥିଲେ, ଦେବଯାନୀ, ଅସ୍ତରଙ୍ଗ, ଦେଖ ଖବର ରଖ ନଜର, ଜ୍ୱାଇଁ ପୁଅ, ଅଭିଳାଷା, ଝିଅଟି ସୀତାପରି, ରାମ ରହିମ, ଜାଇଫୁଲ, ଜନନୀ, ଚକା ଭଉଁରୀ, ଜଗା ହାତରେ ପଘା, ମମତା ମାଗେ ମୂଲ, ପଳାତକ, ପୂଜା ଫୁଲ, ସମୟ ବଡ଼ ବଳବାନ। ଏ ମୁଭିକୁ କେହି କେବେ ଭୁଲିବେନି। ସମୟ ବଡ଼ ବଳବାନ ଏ ମୁଭିରେ ତାଙ୍କର ଯେଉଁ ନିଖୁଣ ଅଭିନୟ କେହି କେବେ ବି ଭୁଲିବେନି। ଯଦି ଶଙ୍ଖା ସିନ୍ଦୁର କହିବେ, ସହରୀ ବାଘ, ସହରୀ ବାଘର ତ ଗୋଟେ ଅଲଗା ପ୍ରଭାବ ରହିଥିଲା। ଉତ୍ତମ ମହାନ୍ତିଙ୍କୁ ସେଥିପାଇଁ ଅନେକ ମାନେ ମଧ୍ୟ ଡାକନ୍ତି କି ସହରୀ ବାଘ ବୋଲି। ସତ କେବେ ଲୁଚି ରହେ ନା, ସ୍କୁଲ ମାଷ୍ଟର, ଏଇ ଆମ ସଂସାର, ଜୋର ଯାର ମୁଲକ ତାର, ପକ୍କା କମ୍ବଳ ପୋଚ ଛତା, ଏସବୁ ଇଏ ଗୋଟେ ଗୋଟେ ଚଳଚ୍ଚିତ୍ରର ନାଁ ନୁହେଁ, ଇଏ ଗୋଟେ ଗୋଟେ ମାଇଲଷ୍ଟୋନ୍। ସେତେବେଳେ ଅକ୍ଷୟ ମହାନ୍ତିଙ୍କ ଗୀତ କୁହନ୍ତୁ କି ସଂଳାପ ଲେଖକଙ୍କର ସଂଳାପ କୁହନ୍ତୁ ଏବଂ ତା ସହିତ ଉତ୍ତମ ମହାନ୍ତିଙ୍କର ଆକ୍ଟିଂ କଥା କୁହନ୍ତୁ, ଯେମିତି ମୁଁ କହିଲି ସତେ ଯେମିତି ଏ ଚରିତ୍ର କେବଳ ସେଇ ଚଳଚ୍ଚିତ୍ର ପାଇଁ ହିଁ ତିଆରି ହେଇଥିଲା ଏବଂ ଏଇ ଚଳଚ୍ଚିତ୍ରରେ ଯେଉଁ ମାନେ ଆକ୍ଟର ରହିଥିଲେ, ଇଏ ଉତ୍ତମ ମହାନ୍ତିଙ୍କୁ ଆଖି ଆଗରେ ସତେ ଯେମିତି ଲେଖାଯାଇଥିଲା ତାଙ୍କୁ ଆଖି ଆଗରେ ରଖି। କାରଣ ପ୍ରତ୍ୟେକ ଚଳଚ୍ଚିତ୍ରରେ ତାଙ୍କର ଅଭିନୟ ଅଲଗା ଥିଲା, ପ୍ରତ୍ୟେକ ଚରିତ୍ର କିଛି ଅଲଗା କଥା କହୁଥିଲା ଏବଂ ପ୍ରତ୍ୟେକ ଓଡ଼ିଆଙ୍କ ମନରେ ସେ ଘର କରିଥିଲେ। ସେମିତି ଦେଖନ୍ତୁ, ବଧୂ ନିରୁପମା, ଚକା ଆଖି ସବୁ ଦେଖୁଛି, ଏଇ ତ ଦୁନିଆ, ଗୁଲାମଗିରି, ଅନନ୍ୟା ସାହିବ ନାହିଁ, ମିଛ ମାୟାର ସଂସାର, ଫୁଲ ଚନ୍ଦନ, ସୁନା ଚଢ଼େଇ, ତୁଣ୍ଡ ବାଇଦ, ଥିଲି ଝିଅ ହେଲି ବୋହୂ, ଯାହାକୁ ରଖିବେ ଅନନ୍ତ, ଅନେକ ଚଳଚ୍ଚିତ୍ର, 135 ପିକ୍ଚର। ନିହାତି ଭାବରେ ଆକୁ ଯଦି ଆମେ କାଉଣ୍ଟ କରି ବସିବା, ଆକୁ ଯଦି ଆମେ ଗଣି ବସିବା, ଆମ ପାଟି ହୁଏତ ଥକିଯିବ, କିନ୍ତୁ ତାଙ୍କ ଅଭିନୟର ଯେଉଁ ସ୍ମୃତି ଆମ ପାଖରେ ରହିଛି ତାହା କେବେ ଥକେଇ ଦେବନି।